ସୁପ୍ରଭାତମ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ବିଷୟ ବିଜ୍ଞାନର ଚତୁର୍ଥ ଅଧ୍ୟାୟ ପଢ଼ିବା। ଦେଖ, ଆମେ ଏହି ପଙ୍ଖାଟିକୁ ଚଲେଇଲୁ, ହେଲେ ପଙ୍ଖାର କ'ଣ ଆସିଲା? ବାସ୍, ବାୟୁ ଆସିଲା, ବାସ୍। ହେଲେ ଦେଖ, ଏବେ ଆମେ ଏଇ ବାୟୁ ବିଷୟରେ ଆଜି ଆମେ ପାଠ ପଢ଼ିବା। ଠିକ୍, ଦେଖ, ଆମ ଚାରିପାଖରେ ବାୟୁ ଘେରି ରହିଛି, ହେଲେ ବାୟୁକୁ ଆମେ ଦେଖିପାରୁ ନାହୁଁ, କେବଳ ଅନୁଭବ କରିପାରୁ। କାରଣ କ'ଣ? ଏ ବାୟୁର ରଙ୍ଗ ନାହିଁ, ଏଣୁ ଆମେ ଏହାକୁ ଦେଖିପାରୁ ନାହୁଁ। ହେଲେ ଏଇ ଗତି କରୁଥିବା ବାୟୁକୁ ଆମେ ପବନ କହୁ। ଦେଖ, ଆମେ କହୁ କି ଯେତେବେଳେ ପଙ୍ଖାଟି ଚଲେଇଦେଲେ ଯେଉଁ ଆସିଲା, ଆମକୁ କ'ଣ ପବନ ଆସିଲା କହୁ, କିନ୍ତୁ କ'ଣ ସେ ବାୟୁକୁ ସେ କ'ଣ କଲା? ହଲେଇ ଦେଲା, ବା ପବନ ବାୟୁକୁ ହଲେଇ ଦେଲା। ତେଣୁ ସେ ବାୟୁଟା ଆମ ଦେହରେ ଆସି ବାଜିଲା, ଆମେ ଅନୁଭବ କରିପାରିଲୁ। ତେଣୁ ଗତି କରୁଥିବା ବାୟୁକୁ ପବନ କୁହାଯାଏ। ଦେଖିବ, ଆଜି ଆମେ ଏହି ବାୟୁ ବିଷୟରେ ପଢ଼ିବା। ହେଲେ ବାୟୁରେ ଅନେକ ପ୍ରକାର ଜିନିଷ ବି ମିଶିଥାଏ। ହେଲେ ଦେଖ, ମୁଁ କେତୋଟି ଉଦାହରଣ ଦେଖିବା। ଖୋଲା ପଡ଼ିଆରେ ମୁକ୍ତ ବାୟୁରେ ବା ନଈ କୂଳିଆ ସୁଲୁସୁଲିଆ ପବନରେ ଟିକେ ବୁଲି ଆସିଲେ ଆମ ଶରୀରକୁ ସତେଜ ଲାଗେ। କାରଣ କ'ଣ? ସେହି ବାୟୁରେ କୌଣସି ଦୂଷିତ ପଦାର୍ଥ ମିଶି ନଥାଏ, ତେଣୁ ତାହା ଆମକୁ ଆମ ଦେହକୁ, ଶରୀରକୁ ସତେଜ ଲାଗେ, ମନ ଖୁସି ରହେ। କିନ୍ତୁ ବେଳେବେଳେ ଦେଖୁଥିବ, ଖେଳ ପଡ଼ିଆରେ ଉଡ଼ୁଥିବା ଧୂଳି, ଜୋରରେ ପବନ ହେଲେ ଉଡ଼ୁଥିବା ଧୂଳି, ଗାଡ଼ି ମଟର କଳକାରଖାନା ବା ଚୁଲିରୁ ବାହାରୁଥିବା ଧୂଆଁ ଆମ ନାକରେ ପଶିଗଲେ ଆମକୁ ଅସ୍ୱସ୍ତି ଲାଗେ ଓ କାହାରି କାହାରି ତ ଛିଙ୍କ ବି ହୁଏ, ଛିଙ୍କ ହୁଏ, କାଶ ହୁଏ, ଆଖି ପୋଡ଼େ, ଆଖିରୁ ଲୁହ ବାହାରେ, ମୁଣ୍ଡ ବିନ୍ଧେ, ବହୁତ ଏମିତି ଅନେକ ପ୍ରକାର କାର୍ଯ୍ୟ ହୋଇଥାଏ। ହେଲେ ଏଗୁଡ଼ିକ ଯଦି ବାୟୁରେ ମିଶିଯିବ, ଏ ଧୂଳି, ଏ ଧୂଆଁ ବା ଅନେକ ପ୍ରକାର ରୋଗ ଜୀବାଣୁ ଯଦି ବାୟୁରେ ମିଶିଯିବ, ତାହେଲେ ସେ ବାୟୁକୁ ଦୂଷିତ କରିଦିଏ। ତେଣୁ ଆମେ ସେହି ବାୟୁକୁ ଆମେ କ'ଣ କହିଥାଉ? ସେହି ବାୟୁକୁ ଆମେ ଦୂଷିତ ବାୟୁ ବୋଲି କହିଥାଉ। ବାୟୁକୁ ସେ ଦୂଷିତ କରିଦିଏ, ତେଣୁ ଆମେ ସେ ବାୟୁକୁ ଦୂଷିତ ବାୟୁ ବୋଲି ଆମେ କହିଥାଉ। ହେଲେ ଏହି ଦୂଷିତ ବାୟୁ ଆମ ଶରୀର ପାଇଁ ବହୁତ କ୍ଷତି ଘଟାଇଥାଏ। ହେଲେ ଆଜି ଆମେ ଏତିକି ଦେଖିଲୁ, କିନ୍ତୁ ଏଥିରେ ଆଉ କେତୋଟି ପ୍ରଶ୍ନ ଆସିପାରେ। କ'ଣ ପ୍ରଶ୍ନ ଆସିପାରେ? ଆମେ କେଉଁ ବାୟୁରେ ବା କେଉଁ ବାୟୁରେ ଆମକୁ ଆମ ଶରୀର ସତେଜ ଲାଗେ? କ'ଣ ଲେଖିବ? ଖୋଲା ପଡ଼ିଆର ମୁକ୍ତ ବାୟୁ, ନଈକୂଳିଆ ସୁଲୁସୁଲିଆ ପବନ, ଏଗୁଡ଼ିକର ବାୟୁ ଆମ ଶରୀରକୁ ସତେଜ ଲାଗିଥାଏ। ଆଉ କ'ଣ ପ୍ରଶ୍ନ ଆସିପାରେ? ହେଲେ ଆଉ ସେକେଣ୍ଡ ପ୍ରଶ୍ନ ଆସିପାରେ। ହେଲେ କ'ଣ ଆସିପାରେ? ପଡ଼ିଆରେ ଉଡ଼ୁଥିବା ନା ଖେଳ ପଡ଼ିଆରେ ଉଡ଼ୁଥିବା ଧୂଳି, ଜୋରରେ ପବନ ହେଲେ ଉଡ଼ୁଥିବା ଧୂଳି, ଗାଡ଼ି ମଟର କଳକାରଖାନା ଚୁଲିରୁ ବାହାରୁଥିବା ଧୂଆଁ ଆମ ନାକରେ ପଶିଲେ କ'ଣ ହୁଏ? କ'ଣ ଲେଖିବା ଆମେ? ଏଗୁଡ଼ାକ ଆମ ନାକରେ ପଶିଲେ ଆମକୁ ଅସ୍ୱସ୍ତି ଲାଗେ, କାହାରି କାହାରି ଛିଙ୍କ ହୁଏ, କାଶ ହୁଏ, ଆଖି ପୋଡ଼େ, ଆଖିରୁ ଲୁହ ବାହାରେ, ହେଲା, ମୁଣ୍ଡ ବିନ୍ଧେ, ଏମିତି। ହେଲେ ଏହି ବାୟୁ ମୁଣ୍ଡ ବିନ୍ଧେ। ତାପରେ ନେକ୍ସଟ ପ୍ରଶ୍ନ କ'ଣ ଆସିପାରେ? ଦୂଷିତ ବାୟୁ କହିଲେ କ'ଣ ବୁଝ? ଲେଖିବ, ଯେଉଁ ବାୟୁରେ ଧୂଳି ଧୂଆଁ ବ୍ୟତୀତ ଅନେକ ରୋଗ ଜୀବାଣୁ ଉଡ଼ି ବୁଲୁଥାନ୍ତି, ସେହି ବାୟୁକୁ ଆମେ ଦୂଷିତ ବାୟୁ ବୋଲି କହିଥାଉ। ହେଲା, ହେଲେ ତାପରେ କ'ଣ ଆସିବ? ଏହି ଦୂଷିତ ବାୟୁ ଆମ ଶରୀର ପାଇଁ କ୍ଷତିକାରକ ଅଟେ। ଏହିପରି ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ। ସେ ପ୍ରଶ୍ନ ଗୁଡ଼ିକ ଆମେ ପ୍ରଶ୍ନ ଗୁଡ଼ିକ ପ୍ରଶ୍ନ ଆସିବ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ସୁନ୍ଦର ସୁନ୍ଦର କରି ଆଉ ସୁନ୍ଦର ଗୋଲ ଗୋଲ ଭାବରେ ଆମ ନିଜ ଖାତାରେ ଲେଖିପାରିବା। ବୁଝିହେଲା? ଆଉ ଯେଉଁ ନେକ୍ସଟ କାଳାଂଶରେ ବା ପରବର୍ତ୍ତୀ କାଳାଂଶରେ ଆମେ ଆଉ ଏ ବାୟୁ ବିଷୟରେ ପଢ଼ିବା। ଆଜି ଏତିକି ଥାଉ, ଧନ୍ୟବାଦ।